ରାଜ୍ୟରେ ଆଗୁଆ ନିର୍ବାଚନ କଥା ଉଠୁଥିବା ବେଳେ ଆକ୍ସନ ମୋଡକୁ ଆସିଛି କଂଗ୍ରେସ। ଆଗୁଆ ନିର୍ବାଚନର ଚର୍ଚ୍ଚା ସହ ଶାସକ ବିଜେଡି ରାଜ୍ୟବାସୀଙ୍କ ପାଇଁ ବହୁ ଯୋଜନା ଘୋଷଣା କରି ପ୍ରାକ୍ ନିର୍ବାଚନ ଭେଟି ଦେଇସାରିଲାଣି ବୋଲି କୁହାଯାଉଛି। ସେପଟେ ବିଜେଡି ସହ ସମ୍ପର୍କ ପ୍ରସଙ୍ଗକୁ ନେଇ ଦ୍ୱନ୍ଦ୍ୱରେ ବିଜେପି। ଏଭଳି ସ୍ଥିତିରେ କୌଣସି ବଡ଼ ରାଜନୈତିକ କାର୍ଯ୍ୟକ୍ରମ ନକରି ସମାଲୋଚିତ ହେଉଥିବା କଂଗ୍ରେସ ଏବେ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବାକୁ ଘୋଷଣା କରିଛି। ଚଳିତ ମାସ 18 ତାରିଖରେ ରାଜ୍ୟର 314 ବ୍ଲକ ଘେରାଉ କରିବାକୁ ରାଜ୍ୟ କଂଗ୍ରେସ ନିଷ୍ପତ୍ତି ନେଇଛି। 9 ଦଫା ଦାବି ନେଇ କଂଗ୍ରେସ ପକ୍ଷରୁ ବ୍ଲକ ଘେରାଉ କରାଯିବ। ପିସିସି ସଭାପତି ଶରତ ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି। 24 ବର୍ଷ ହେଲା ବିଜେଡି ଓଡ଼ିଶାବାସୀଙ୍କ ପାଇଁ କିଛି ଆଖିଦୃଷ୍ଟିଆ କାର୍ଯ୍ୟ କରିନଥିବା ବେଳେ କେବଳ ଯୋଜନା ପରେ ଯୋଜନା ଘୋଷଣା ହେଉଥିବା ଦଳ ଅଭିଯୋଗ କରିଛି। ଯେଉଁ ଯୋଜନା ସବୁ ନିର୍ବାଚନ ପରେ ବନ୍ଦ ହୋଇଯାଉଛି। ବ୍ଲକ ସ୍ତରରେ ଚାଲିଥିବା ପିସି କାରବାର ବନ୍ଦ କରିବାକୁ ଦାବି କରିଛି ଦଳ। ଦେଶରେ ବର୍ତ୍ତମାନ ବିଭିନ୍ନ ରାଜ୍ୟରେ କମିଶନ ପ୍ରସଙ୍ଗକୁ କଂଗ୍ରେସ ରାଜନୈତିକ ଅସ୍ତ୍ର କରୁଥିବା ଦେଖିବାକୁ ମିଳୁଛି। ଏବେ ଓଡ଼ିଶାରେ ମଧ୍ୟ ସେହି ପ୍ରସଙ୍ଗକୁ ନେଇ ବ୍ଲକ ସ୍ତରରେ ଆନ୍ଦୋଳନକୁ ଓହ୍ଲାଇବ ଦଳ। ଏଥିସହିତ ବିଦ୍ୟୁତ ସମସ୍ୟା, ବେକାରୀ ସମସ୍ୟା, ଦରଦାମ ବୃଦ୍ଧି ତଥା ଚାଷୀ ସମସ୍ୟାକୁ ଆନ୍ଦୋଳନର ପ୍ରମୁଖ ପ୍ରସଙ୍ଗ କରିଛି ଦଳ, ଯାହାକି ତୃଣମୂଳ ସ୍ତରର ସାଧାରଣ ଲୋକଙ୍କ ସମସ୍ୟା ବୋଲି କୁହାଯାଉଛି। ଯାହାକୁ ନେଇ କଂଗ୍ରେସ ବ୍ଲକ ସ୍ତରରେ ଆନ୍ଦୋଳନ କରି ସାଧାରଣ ଲୋକଙ୍କ ସହ ପୁଣି ଥରେ ନିଜକୁ ଯୋଡ଼ିବାକୁ ଉଦ୍ୟମ ଆରମ୍ଭ କରିଛି। ଏପରିକି ଏହି କାର୍ଯ୍ୟକ୍ରମ ଦ୍ୱାରା ଦଳୀୟ କର୍ମୀମାନେ ମଧ୍ୟ ଆକ୍ଟିଭ ହେବେ।
ଅଗଷ୍ଟ 18 ତାରିଖ ସାରା ଓଡ଼ିଶା 314 ବ୍ଲକ ଘେରାଉ କରାଯିବ। ସ୍ଥାନୀୟ ଜିଲ୍ଲା କଂଗ୍ରେସ କମିଟିର ସଭାପତିଠୁ ଆରମ୍ଭ କରି ସ୍ଥାନୀୟ ବିଧାୟକ, ପୂର୍ବତନ ବିଧାୟକ, ଏମ୍ପି, ପୂର୍ବତନ ଏମ୍ପି ଏବଂ ସମସ୍ତ କଂଗ୍ରେସ ବରିଷ୍ଠ କଂଗ୍ରେସ ନେତୃବୃନ୍ଦମାନେ ସେଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏ ଯେଉଁ କାର୍ଯ୍ୟକ୍ରମ ରହିଛି, 9 ଦଫା କାର୍ଯ୍ୟକ୍ରମ, ସେଟା ଆପଣମାନଙ୍କୁ ଆମେ ବିସ୍ତାର ଭାବେ କହିଦେବାକୁ ଚାହୁଁ। 15ରୁ 50% ପର୍ଯ୍ୟନ୍ତ ଯେଉଁ ପିସି କାରବାର ଚାଲିଛି ଓଡ଼ିଶାରେ, ସେଟା ବ୍ଲକ ଲେବୁଲରେ ବନ୍ଦ କରାଯାଉ। ବର୍ତ୍ତମାନ ଯେଉଁ 50 ଲକ୍ଷ ଟଙ୍କା ଲେଖାଏଁ ଦେବା ପାଇଁ କହିଛନ୍ତି ପଞ୍ଚାୟତକୁ, ସେ ପଞ୍ଚାୟତକୁ ସେଟା ଦିଆଯାଉ ଏବଂ ଗ୍ରାମ ସଭାରେ ପାସ୍ କରିକି ସେଟା ଖର୍ଚ୍ଚ କରାଯାଉ।
ବିଳମ୍ବରେ ହେଲେ ମଧ୍ୟ ନିର୍ବାଚନ ପୂର୍ବରୁ ଏଭଳି ରାଜନୈତିକ କାର୍ଯ୍ୟକ୍ରମ କରି ଲୋକଙ୍କୁ କଂଗ୍ରେସ ମୁହାଁ କରିବାକୁ ଦଳ ଉଦ୍ୟମ ଆରମ୍ଭ କରିଛି। କିନ୍ତୁ ଏତେ କମ୍ ସମୟ ମଧ୍ୟରେ ଲୋକଙ୍କ ମନରେ ଦଳ ପ୍ରତି ବିଶ୍ୱାସ ଜନ୍ମାଇବା ଓ ଦଳ ଯେ ସତରେ ସେମାନଙ୍କ ପାଇଁ ଲଢ଼େଇ ଜାରି ରଖିବ, ଏଭଳି ଧାରଣା ସୃଷ୍ଟି କରିବା ବହୁ କଷ୍ଟସାଧ୍ୟ ବୋଲି ଚର୍ଚ୍ଚା ହେଉଛି। ସେପଟେ ବିଜେପି ମଧ୍ୟ କିଛି ଦିନ ତଳେ ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନର କଥା କହିଥିଲେ ମଧ୍ୟ ସେମିତି ବ୍ୟାପକ ଭାବେ ଦେଖିବାକୁ ମିଳୁନାହିଁ। ତେଣୁ ବର୍ତ୍ତମାନର ରାଜନୈତିକ ସ୍ଥିତିରେ କଂଗ୍ରେସ କେତେ ଆଗ୍ରେସିଭ ଢଙ୍ଗରେ ଆଗକୁ ବଢ଼ୁଛି, ତା ଉପରେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।